ଓଡ଼ିଶା ରାଜ୍ୟର ଯେତେ ମିନେରାଲ ଅଛି ଓଡ଼ିଶା ରାଜ୍ୟରେ, ଭାରତବର୍ଷର କୌଣସି ରାଜ୍ୟରେ ନାହିଁ। ଓଡ଼ିଶାର କୋଇଲା ଡିପୋଜିଟ୍, ଭାରତର ପ୍ରାୟ 30 ଭାଗ କୋଇଲା ଓଡ଼ିଶାରେ ଗଚ୍ଛିତ ଅଛି ଏବଂ ସେ ଓଡ଼ିଶାର ଖନନ ଦୋହନ କିଏ, କେଉଁମାନେ କରୁଛନ୍ତି ଏବଂ କାହା ପାଇଁ କୋଇଲା ଖଣି ପ୍ରତିଦିନ ନୂଆ ନୂଆ କୋଇଲା ଖଣି ଖୋଲିବାରେ ଲାଗିଛି, ଯାହାର ପରିଣାମ ହେଇଛି ଗଛ କଟା ହେଉଛି, କୋଇଲା ଖନନ ଆରମ୍ଭ ହୋଇଯାଇଛି, ଗ୍ରାମସଭା ହେଉନାହିଁ। ଗ୍ରାମସଭାରେ ମିଛ ଗ୍ରାମସଭା କରାଯାଇ ଜବରଦସ୍ତି କୋଇଲା ଖନନ ହେଉଛି, ଲୋକଙ୍କର ପ୍ରତିବାଦ ହେଉଛି। ଏବେ ବର୍ତ୍ତମାନ ଏପରି ଅବସ୍ଥା ହେଇଛି ଏ ରାଜ୍ୟରେ, ଦିଲ୍ଲୀ ଏବଂ ଅନ୍ୟାନ୍ୟ କଳୁ ଯେଉଁଠି ବାୟୁ ପ୍ରଦୂଷଣ ହେଉଛି, ତାଠୁ ବେଶୀ ଓଡ଼ିଶାର ଅନୁଗୁଳ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ତାଳଚେର କୁହନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସବୁ ଅଞ୍ଚଳ, ସମଗ୍ର ଓଡ଼ିଶା ବର୍ତ୍ତମାନ ଏକ ପ୍ରଦୂଷଣର କେନ୍ଦ୍ରବିନ୍ଦୁ ହୋଇସାରିଛି ରାଜ୍ୟରେ, ଦେଶରେ। ତ କାହା ପାଇଁ ଏ ପ୍ରକାର ଏକ ଅନ୍ଧାଧୁନ କୋଇଲା ଖନନ କ'ଣ ପାଇଁ ହେଉଛି? ବିଜୁଳି ଉତ୍ପାଦନ କରିବା ପାଇଁ, ଥର୍ମାଲ ପାୱାରକୁ ଦେବା ପାଇଁ, ଅନ୍ୟ ରାଜ୍ୟରେ ବିଜୁଳି ଜଳାଇବା ପାଇଁ। ମୁଁ ତ ଆଶ୍ଚର୍ଯ୍ୟ, ଗତ 5 ବର୍ଷ ଭିତରେ ଚଳିତ ବର୍ଷ ଏବଂ ଆସନ୍ତା ବର୍ଷ ଯେଉଁ ଟାର୍ଗେଟ 240 ମିଲିୟନ ଟନ୍ ବର୍ତ୍ତମାନ ଉତ୍ପାଦନ କରିବା ପାଇଁ ଆରମ୍ଭ ହୋଇଯାଇଛି, ଆହୁରି ଅଧିକ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ସ୍ଥିର କରାଯାଇଛି। ଯଦିଓ ଓଡ଼ିଶାର ବିଜୁଳି ପାଇଁ ମାତ୍ର 22 ମିଲିୟନ ଟନ୍ର ଆବଶ୍ୟକତା ରହିଛି। କ'ଣ ପାଇଁ କରାଯାଉଛି? ଥର୍ମାଲ ପାୱାର ଷ୍ଟେସନର ଯେଉଁ ଇଲେକ୍ଟ୍ରିସିଟି ବାହାରୁଛି, କ୍ୟାପ୍ଟିଭ୍ ୟୁନିଟ୍ରେ ଯେଉଁଗୁଡ଼ା ସରପ୍ଲସ୍ ପାୱାର ହେଉଛି, ସେ ବାହାରକୁ କାହିଁ ଯାଉଛି? ଓଡ଼ିଶାରୁ ପ୍ରାୟ 10,000 ମେଗାୱାଟ୍ ପାୱାର ଅନ୍ୟ ରାଜ୍ୟକୁ ଯାଉଛି। ପ୍ରତିଦିନ ଶହ ଶହ ରେକ୍ ଲୋଡ଼ ଯାଉଛି ଅନ୍ୟ ରାଜ୍ୟକୁ କୋଇଲା। କାହା ପାଇଁ ଯାଉଛି? ଆଉ ଯେଉଁମାନେ କୋଇଲା କିଣୁଛନ୍ତି ଓଡ଼ିଶାରୁ, ସେମାନେ 900 ଟଙ୍କାରୁ 3000 ଟଙ୍କା ଭିତରେ କୋଇଲା କିଣୁଛନ୍ତି। ଯଦି ବିଦେଶରୁ ସେଇ କୋଇଲା ଅଣାଯାଇକି ଏଠି ଯେଉଁମାନେ ଦେଉଛନ୍ତି, ସେମାନେ 13,000 ଟଙ୍କା ଗୋଟାଏ ଟନ୍ରେ ପାଇଲା ବେଳେ ସେମାନେ ବିକ୍ରି କରୁଛନ୍ତି 13,000 ଟଙ୍କାରେ, ଅଥଚ ଓଡ଼ିଶାରୁ ନେଉଛନ୍ତି 900ରୁ 3000 ଟଙ୍କା ଭିତରେ। ଏଇ ଯେଉଁ ଲାଭ କାହାକୁ ଦିଆହେଉଛି? ଓଡ଼ିଶା ସରକାର ନେଉଛି ନାହିଁ। ଓଡ଼ିଶା ରୟାଲ୍ଟି ଏତିକି କୋଇଲାରେ ମିଳିବା କଥା, ତା ବି ମିଳୁନାହିଁ। ବାର ବାର ମୁଁ ଦାବି କରି ଆସିଛି ଏବଂ ବିଧାନସଭାରେ ଦାବି ମଧ୍ୟ ହେଇଛି ଯେ କୋଇଲା ଉପରେ ସେସ୍ ଲଗାଯାଉ ବୋଲି। ପଶ୍ଚିମବଙ୍ଗ ଛୋଟ କୋଇଲା ଖଣି ଅଛି, ସେମାନେ ଯଦି 1000 2000 କୋଟି ଟଙ୍କା ବର୍ଷକୁ ସେସ୍ ଲଗେଇକି ପାଉଛନ୍ତି, ଆମେ ତ ଏଠି 20,000 କୋଟି ଟଙ୍କା ବର୍ଷକୁ କୋଇଲା ଉପରେ ଯଦି ଆମେ ଟନ୍ ପିଛା 500 ଟଙ୍କା ଲଗେଇବା, ତାହେଲେ ଅଧିକା ଟଙ୍କା ପାଇବା ଏବଂ ସେ ଅଞ୍ଚଳର ବିକାଶରେ ଆମେ ସେ ଟଙ୍କାକୁ ଲଗେଇ ପାରିବା। କାହା ସ୍ୱାର୍ଥରେ କୋଇଲାର ଖନନ ହେଉଛି ଏବଂ କୋଇଲା ଖଣି ପ୍ରତିଦିନ ଅକ୍ସନ ହେବାରେ ଲାଗିଛି? ଓଡ଼ିଶାର ଆବଶ୍ୟକତା କେତେ? ଓଡ଼ିଶାର ଜଳବାୟୁ ପ୍ରଦୂଷିତ, ପାଣି ପ୍ରଦୂଷିତ, ପିଲା ଟିବିଠୁ ଆରମ୍ଭ କରି କିଡ଼ନୀ ଫେଲ୍ ହେଲାଣି ଏବଂ ବିଭିନ୍ନ ପ୍ରକାର ରୋଗରେ ଲୋକେ ପୀଡ଼ିତ ହେଉଛନ୍ତି। ପରିବେଶ ଏକଦମ ଭୟଙ୍କର ଅବସ୍ଥାରେ। ଯେଉଁ ରାଜ୍ୟ ଗ୍ରୀନ୍ ରାଜ୍ୟ ହିସାବରେ ସମଗ୍ର ଦେଶରେ ପରିଚିତ ଥିଲା, ସେ ବର୍ତ୍ତମାନ ସବୁଠୁ ରେଡ୍ ଜୋନ୍ରେ ପରିଣତ ହୋଇସାରିଛି। କ'ଣ ପାଇଁ? ତେଣୁକରି ମୋର ନିର୍ଦ୍ଦିଷ୍ଟ ମତ ହେଉଛି, ଯେତିକି ଆବଶ୍ୟକ ଆମର ପାୱାର ପ୍ରଡକ୍ସନ୍ ପାଇଁ, ସେତିକି କେବଳ ବ୍ୟବହାର କରାଯାଉ, କୋଇଲାର ଖନନ ହେଉ ଏବଂ ଓଡ଼ିଶାକୁ ପ୍ରିଜର୍ଭ ରଖାଯାଉ। ଆଗାମୀ ପିଢ଼ି ଆଉ 10 ବର୍ଷ ପରେ, 15 ବର୍ଷ ପରେ ଓଡ଼ିଶାରେ କିଲେ କୋଇଲା ମିଳିବ ନାହିଁ। ଓଡ଼ିଶା ଏକ ଶ୍ମଶାନରେ ପରିଣତ ହେଇଥିବ, ଯେଉଁ ଢଙ୍ଗରେ କୋଇଲା ଖନନ ହେଉଛି, ଜଙ୍ଗଲ କଟା ହେଉଛି ଏବଂ ଯାହାର ପରିଣାମ ଆମକୁ ସମସ୍ତଙ୍କୁ ଭାବି ବଂଶଧରକୁ ଭୋଗିବାକୁ ପଡ଼ିବ। ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ରାଉଣ୍ଡ ଟେବୁଲ ବୈଠକ ଡକାଯାଉ ସବୁ ରାଜନୈତିକ ଦଳକୁ, ବିଶେଷଜ୍ଞମାନଙ୍କୁ, ଅନ୍ୟମାନଙ୍କୁ, ଯେ କାହିଁକି କୋଇଲା ଅନ୍ଧାଧୁନ ଚାଲିଛି ଖୋଳିବା, ତାକୁ ବନ୍ଦ କରନ୍ତୁ, ଆବଶ୍ୟକ ଯେତିକି ସେତିକି କରନ୍ତୁ। ଆମେ ତ ଥର୍ମାଲ ପାୱାର ଜାଗାରେ ପାୱାର ନେଉଛୁ। ଆମେ ସୋଲାର କଥାକୁ ବାର ବାର ଖବରକାଗଜରେ ଆସୁଛି, ଆମେ ସୋଲାର ଉପରେ କାହିଁକି ଧ୍ୟାନ ଦେଉନେ? ଠିକ୍ ସେଇଭଳି ଆମର ହାଇଡ୍ରୋ ପାୱାର ପ୍ରାୟ 1500 2000 ମେଗାୱାଟ୍ ଆମେ ପ୍ରଡକ୍ସନ୍ କରୁଛେ, 73 ପଇସାରେ ଗ୍ରିଡ଼କୋ କିଣୁଛେ, ତାକୁ କେତେ ପଇସାରେ ବିକ୍ରି କରୁଛେ? ତେଣୁ ଏ ଘଟଣା ଏକ ମାମୁଲି ଘଟଣା ନୁହେଁ। ମୋ ମତରେ ରାଜ୍ୟ ସରକାର କୋଇଲା ନୀତିର ସ୍ପଷ୍ଟୀକରଣ କରନ୍ତୁ ଏବଂ କୋଇଲାକୁ ଓଡ଼ିଶା ମାଇନିଂ କର୍ପୋରେସନ ଭଳି କୋଇଲା କର୍ପୋରେସନ ରାଜ୍ୟ ସରକାର ନିଜେ ଗଠନ କରନ୍ତୁ। ଯେତିକି ଆବଶ୍ୟକ କୋଇଲା ଖୋଳାଯାଉ, ଆଉ ଯେତିକି ବାହାରକୁ ଯିବା କଥା ତାକୁ ମଧ୍ୟ ସେଇ କର୍ପୋରେସନ ବିକ୍ରି କଲେ ତାହେଲେ ଆମେ ଅଧିକ ଲାଭବାନ ହେବ, ଓଡ଼ିଶା ଟ୍ରେଜେରୀକୁ ଅଧିକ ଟଙ୍କା ଆସିପାରିବ। କେବଳ ପ୍ରାଇଭେଟ ବଡ଼ ଶିଳ୍ପପତିମାନଙ୍କୁ ଏଣ୍ଟାୟାର କୋଇଲାକୁ ହାତ ଟେକି ଦେଲେ ଓଡ଼ିଶା ଏକ କାଙ୍ଗାଳ ରାଜ୍ୟରେ ଅଛି, ଆହୁରି କାଙ୍ଗାଳ ହେବ। ଧନ୍ୟବାଦ।